ଆମିଷ ଖାଉ ନାହିଁ।
ଆମିଷ ଛୁଉଁନା।
ଆମିଷ କଣ? ଆ ମିଷ।
ଆ
ଏ ନାରୀ ସହିତ ପୁରୁଷ ମିଶିବାଟା ହେଲା ଆମିଷ।
ଆ
ବୁଝିଲ?
ଲଢେ
ତାହେଲେ ଭଗବାନ ସୃଷ୍ଟି କାହିଁ କରିଛନ୍ତି?
କାଇଁ କହିଲେ
ନାରୀ ସହିତ ଯଦି ପୁରୁଷ ନ ମିଶିବ, ତାହେଲେ ଭଗବାନ ସୃଷ୍ଟି କଲେ କାହିଁକି?
ମିଶିବ। ଆଉ
ଭାଗବତରେ ଲେଖା, ପଙ୍କ କେତେ ପାଣି କେତେ ଜଣା ନଗ, ଧନ୍ୟ ସେହି ପୁଷ୍କରିଣୀ ଗଢିଛି କେ
ନଗଲା ଗଭୀର ବିନ୍ଧାଣି ଗଢ଼ିଛି କେଉଁ ବିନ୍ଧାଣି, ସେହି ପୁଷ୍କରିଣୀ ଗଢ଼ିଛି କେଉଁ ବିନ୍ଧାଣି, ଗଢ଼ିଛି କେଉଁ ବିନ୍ଧାଣି।
ଏଇ ବେନି ତୁଠେ ବସାଇଲା
ହର ବେନି ତୁଠେ ବସାଇଲା ହର।
ପୂଜା କି ପୂଜା ତହୁଁ ଶମ୍ଭୁ ଏହାର,
ହାର ପୂଜା କି ପୂଜା ଶମ୍ଭୁ ହାର
ସେ ତୋଠକେ ଦିଅନ୍ତା କହି ସ୍ନାନ କର।
ରନ୍ତି ଯାଇ ତୋଠକେ ଦିଅନ୍ତା କହି ସ୍ନାନ କରନ୍ତି ଯାଇ।
ଏ ବାପା ମନୁମାନ ମନୁମାନ ତୁଟନ୍ତା ବୋ।
ଓ ହଁ ବାଇକଟା ଭଲ ବାଇକଟା ଆଜ୍ଞା।
ତୋର କଣ ହେଇଛି?
ମାନେ ମୋର କଣ ଯାଇଛି ଆଜ୍ଞା।
ଋଷ୍ୟଶୃଙ୍ଗ ବିଚାର କଲେ, ଏଭଳିଆ ସୁନ୍ଦରୀ ନାୟିକା ମୁଁ କେଉଁଠାରେ ଦେଖି ନାହିଁ ହେ।
ହଁ
ଇଏ ଋଷ୍ୟଶୃଙ୍ଗ ଜରତା ପ୍ରେମରେ ଯେତେବେଳେ ପଡିଛନ୍ତି, ଫକୁରୁ ପ୍ରେମ ବୋଲେ କଣ ଜାଣୁଛୁ?
ହଁ ପଡ଼ିଗଲା ଆଜ୍ଞା। ପ୍ରେମ ମାନେ ମୁଁ ଜାଣିନି।
ପ୍ରେମ କାହାକୁ କୁହା?
ପ୍ରେମ ଆମ ଗାଁ ହଟିଆ ତନ୍ତି ଝିଅ। ପ୍ରେମ ଦିଦି, ପ୍ରେମ ଦିଦି ତ ଆଉ ପ୍ରେମ କାହାକୁ କୁହାଯାଏ?
ପ୍ରେମ କାହାକୁ କୁହାଯାଏ? ହଁ ହଁ,
I love you ମନେ ଅଛି?
ଗଲା I love you.
I love you.
ଆରେ 67 ବର୍ଷ ବୟସ ହେଲାଣି, ଏ କଥା ତମେ ଜାଣୁଛ?
କଣ ଏଟା ପ୍ରେମ ତ ଆଉ ଖୋଲାମେଲା କଥା।
ଆଚ୍ଛା, ପ୍ରେମ କେତେ ପ୍ରକାର?
ପ୍ରେମ ପ୍ରକାର ପ୍ରକାର ହେଇକି ଅଛି, ମୁଁ ଜାଣିନି ଆଜ୍ଞା। ପ୍ରେମ ପ୍ରକାର ପ୍ରକାର ହେଇକି ଅଛି, ମୁଁ ଜାଣିନି।
ଆରେ ଶିଖେ, ମୁଁ ପ୍ରଥମରୁ କହିଛି, ଯୁଗ ଚାରି, ବେଦ ଚାରି, କୋଣ ଚାରି, ଗ୍ରାମର ନାମଟି ହେଲା ଚାରି ଅକ୍ଷରରେ ଯାହାର ପାଲା ହଉଛି ତାଙ୍କର ନାଁ ଚାରିଟା ଅକ୍ଷରରେ ପୁରୀରେ ରହି ଜଗତର ନାଥ ଜଗନ୍ନାଥ ଚାରି ଅକ୍ଷର।
କଣ କୁହନ୍ତୁ, ମତେ ଟିକେ ଶିଖେଇବେ। ତାମାନେ ପ୍ରେମ କେତେ?
ପ୍ରେମ ହେଲା ଆଜ୍ଞା ଚାରି।
ପ୍ରେମ ଚାରି କଣ କଣ?
ପ୍ରଥମେ ବାତ୍ସଲ୍ୟ ପ୍ରେମ,
ଏକରେ ହେଲା ବାଛୁରୀ ପ୍ରେମ।
ଦ୍ୱିତୀୟ ବାତ୍ସଲ୍ୟ ପ୍ରେମ, ଦ୍ୱିତୀୟରେ ସ୍ନେହ ପ୍ରେମ,
ହଁ, ସେଇ ପ୍ରେମ ତ। ଦ୍ୱିତୀୟରେ ସ୍ନେହ ଦେଇକି ପ୍ରେମ। ଦ୍ୱିତୀୟରେ ସ୍ନେହ ପ୍ରେମ।
ତୃତୀୟରେ ଦାହିକ ପ୍ରେମ,
ତୃତୀୟରେ ଦହିଖିଆ ପ୍ରେମ। ସବୁ ବୁଝୁଛି।
ଚତୁର୍ଥରେ ହେଲା ଅପ୍ରାକୃତ ପ୍ରେମ।
କଣ? ହଁ, ଚତୁର୍ଥର ପ୍ରେମଟା ଭଲ ନା, ଅପା ପ୍ରେମ।
କଣ? ଆରେ ଅପା ପ୍ରେମ, ମୁଁ କହିଲି ଅପା ପ୍ରେମ, ସେଥିପାଇଁ ତୁ ମରିବୁ।
ଆଉ କଣ କହିଲେ? ମୁଁ କାଇଁ ମରିବ? ମୁଁ ମରିବି ତ ପାଲା ଗୁଡା ଯୋଉ ରଖିଛ କଲ କିଏ ଗାଇବ?
ଅଚ୍ୟୁତାନନ୍ଦ ମହାପ୍ରଭୁ ଲେଖିଲେ ଏ କଳି ଯୁଗର ନୀତି ନିୟମ କଥା, କଲା ଅପା ପିଉସୀ ମରିବେ, ଏ ମାତୁଳ ସଙ୍ଗେ ଭାଣେଜି ରମିବେ, ଯାଇ
ଲେଖିଲେ। ହଁ, ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ଏ ସରବେତି ନାଶ ଯିବେ
ଯାଇ ଫୁଲ ଲୋ।
ପ୍ରେମ ବୋଲେ ବୁଝୁନାହାନ୍ତି, ଅପା ପିଉସୀ ମରିବେ, ମାତୁଳ ସଙ୍ଗେ ଭାଣେଜି ରମିବେ।
ରମିବେ।
ମାମୁଁ ଭାଣେଜିରେ ଆଜି ପ୍ରେମ ଚାଲିଲାନି କଳି ଯୁଗରେ, ହଉଛି ନା ନାଇଁ?
ଚାଲିଲା ଚାଲିଲା। ହଁ, ହଉଛି ତ ଆଜ୍ଞା।
ସେଥିପାଇଁ ଅନ୍ୟାୟ ଅତ୍ୟାଚାର ଯୋଗେ ଆଜି କରୋନା ରୋଗ ଗ୍ରାସୁଛି ଭାରତ ବର୍ଷକୁ, ବିଶ୍ୱ ଦରବାରକୁ।
ହଁ, ଆମ ଖୋର୍ଦ୍ଧାରେ ବେଶୀ ଗ୍ରାସୁଛି।
ପୁଣି ଲେଖିଲେ, କହିଲା ବାପ ଝିଅ ସଙ୍ଗେ ଏ ପିରତି ହୋଇବ, ଭାଇ ସଙ୍ଗରେ
କଣ? ଭଉଣୀ ଭଉଣୀ ଲୋ ଭାଇ ସଙ୍ଗରେ ଭଉଣୀ
ଚାଖଣ୍ଡକ ପାଇଁ ଭାଇ ଭାଇ ମଧ୍ୟେ ମାରି ପକାଇବ।
ହାଣି। ଜୟ ଜଗନ୍ନାଥ ଜୟ pay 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 pay.
କାହିଁ? ବାପ ଝିଅ ସଙ୍ଗେ ପିରତି ହୋଇବ, ଭାଇ ସଙ୍ଗରେ ଭଉଣୀ। ଏ କଳି ଯୁଗରେ ବାପ ଝିଅ ସଙ୍ଗରେ ପ୍ରେମ ଚାଲିଲାଣି, ଭାଇ ସଙ୍ଗରେ ଭଉଣୀର ପ୍ରେମ ଚାଲିଲାଣି।
ଭଉଣୀ। ହଁ, ଚାଲିଲାଣି ଚାଲିଲାଣି,
ଚକେ ଚାଖଣ୍ଡକ ପାଇଁ ଭାଇ ଭାଇ ମଧ୍ୟରେ ଆଜି ହଣାକଟା ଚାଲିଲାଣି।
ହଣାହଣି ହଉଛି।
ସିଏ ପ୍ରେମ ନୁହେଁ ଆଜ୍ଞା।
ନାଇଁ ନାଇଁ, କଣ?
ପ୍ରେମ କଣ? ଚାରି ପ୍ରକାର ପ୍ରେମ କହିଛି।
ହଁ, ଏକରେ ହଁ
ଗୋଟିଏ ବାତ୍ସଲ୍ୟ ପ୍ରେମ, ସ୍ନେହ ପ୍ରେମ, ଦାହିକ ପ୍ରେମ, ଅପ୍ରାକୃତ ପ୍ରେମ।
କହିଲେ ଆପଣ ଯେ ଏ ଯୋଉ ପ୍ରଥମଟା କହିଲେ କଣ, ଏଇଟା ବାଛୁରୀ ନା କଣ?
ବାତ୍ସଲ୍ୟ ପ୍ରେମ।
ବାତ୍ସଲ୍ୟ ପ୍ରେମ କାହା କାହା ଭିତରେ ହଉଛି?
ମା ପୁଅରେ ଯୋଉ ପ୍ରେମ ତାକୁ କୁହାଯାଏ ବାତ୍ସଲ୍ୟ ପ୍ରେମ।
ମା ପୁଅରେ ପ୍ରେମ ହଉଛି ବାତ୍ସଲ୍ୟ ପ୍ରେମ?
ହଁ।
କେମିତି ଏ ପ୍ରେମଟା କେମିତି ହଉଛି?
ହଁ?
କେମିତି ହଉଛି?
ଶୁଣିନି, ଜାଣିନି। ହଁ?
କେମିତି ହଉଛି ପ୍ରେମଟା?
ମା ପୁଅର କୋ ପ୍ରେମ?
କୋ ପ୍ରେମ?
ବାତ୍ସଲ୍ୟ ପ୍ରେମ।
କେମିତି ହଉଛି?
ଧୀରେ ଘେନ କାନ ନରେ କୃଷ୍ଣ
ନରେ କୃଷ୍ଣ
ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୁକଳା ମାଣିକରେ, ମୁକଳା ମାଣିକ। ମା ହେଲେ ଯଶୋବନ୍ତୀ, ପୁଅ ହେଲେ କୃଷ୍ଣ।
ହେଲା ତ, ଜାଣି ହେଇଗଲା।
କୋଳରେ ଧରି, କୋଳରେ ଧରି ମା ଯୋଉ ଆଦର କରିଦିଏ ବା ସ୍ତନ୍ୟପାନ ଦେଇଦିଏ, ଏଟା ହେଲା ବାତ୍ସଲ୍ୟ ପ୍ରେମ।
ହେଲା, ଆମେ ଜାଣିଲୁ ତ ଆଉ କଣ। ଆଚ୍ଛା, ଏ ଯୋଉ ସ୍ନେହ ପ୍ରେମ, ସ୍ନେହ ପ୍ରେମ, ହଁ, ସ୍ନେହ ପ୍ରେମ କାହା କାହା ଭିତରେ?
ସ୍ନେହ ପ୍ରେମ, ତୋର ମୋର ଯୋଉ ପ୍ରେମ।
ତମର ମୋର କେତେବେଳେ ପ୍ରେମ ହେଲା କି ଥରେ? ଏ ତ କି ଅନ୍ୟାୟ କଥା କି! ଏ ତମର ମୋର କେତେବେଳେ ପ୍ରେମ ହେଲା?
ଆରେ ତୋର ମୋର ଯୋଉ ପ୍ରେମ ଚାଲିଛି ସମସ୍ତେ ଦେଖୁଛନ୍ତି, ବର୍ତ୍ତମାନ ମଞ୍ଚରେ ଚାଲିଛି ତୋର ମୋର ପ୍ରେମ।
କେତେବେଳେ ଏଇ ନାଇଟ୍ ଲଗେଇ ଏଇଠି ଚାଲିଛି, ଏଇଠି ପ୍ରେମ ତମର ମୋର ଚାଲିଛି।
ହଁ ହଁ,
କେତେବେଳେ ଏଇଠି ପ୍ରେମ ହଉଛି? ଆମେ ତ ଷ୍ଟେଜକୁ ଆସିଲୁ, ଡ୍ରେସ୍ ଖଣ୍ଡ ପାଉଡର ଟିକେ ଲଗେଇକି ଆସିଲୁ, ଭାଇନା ଆସିଲେ, ତାପରେ ଆମେ ଆସିଲୁ। ଆପଣ କୁଆଡ଼େ ନଥିଲେ, ଯାଇଥିଲେ କୁଆଡ଼େ ଲାଟ୍ରିନ୍ ଯାଇଥିଲେ, ସିଆଡ଼ୁ ଆସିକି କେତେବେଳେ ଆପଣ ଡ୍ରେସିଂ ଫେସିଂ ହେଇକି ଆସିଲେ ଷ୍ଟେଜକୁ? ଆପଣ ତ ଗାଉଛନ୍ତି, ଆମେ ତ ପାଳି ଧରୁଛୁ। ଏଠି ପ୍ରେମ କେତେବେଳେ ହଉଛି ତମର ମୋର?
ସମସ୍ତେ ଦେଖୁଛନ୍ତି।
ତମର ମୋର ପ୍ରେମ ହଉଛି?
ଏ ଫକୁରୁରେ,
ମୁଁ ତ କିଛି ଜାଣିପାରୁନି ରେ।
ଫକୁରୁ ବାବୁ, ଫକୁର ଏଟା ହେଲା ସ୍ନେହ ପ୍ରେମ।
ଆଜ୍ଞା ବାବୁ, କଣ ଏଇ ଗୋଟାକ ପ୍ରେମ?
ତୋର ମୋର ଯୋଉ ପ୍ରେମ ସେଟା ହେଲା ସ୍ନେହ ପ୍ରେମ। ମୁଁ ସ୍ନେହରେ ଡାକୁଛି ଫକୁରୁ ବାବୁ,
ଆଜ୍ଞା, ମୁଁ କହୁଛି ଆଜ୍ଞା ବାବୁ, ମୁଁ କହୁଛି ଆଜ୍ଞା,
ଆଉ ଡାକୁଛି ଫକୁର, ଏଟା ହେଲା ସ୍ନେହ ପ୍ରେମ।
ଏଇଟା ଗୋଟେ ପ୍ରେମ ଆଉ କଣ?
ବନ୍ଧୁବର୍ଗ ସହିତ ଯୋଉ ପ୍ରେମ ସେଟାକୁ କୁହାଯାଏ ସ୍ନେହ ପ୍ରେମ।
ଆଚ୍ଛା ହେଲା
ଭାଗବତ ବାବୁ ଆଜି ସତ୍ୟନାରାୟଣ ପୂଜା କରୁଛନ୍ତି, ସ୍ନେହରେ ଡାକିଲେ ଟିକେ ଅନ୍ନ ଭୋଜନ କରିବେ।
ଆଜ୍ଞା,
ଏ ଯୋଉ ସ୍ନେହରେ ତାଙ୍କ ସ୍ନେହ ପାଇ ସମସ୍ତେ ଆସିଲେ, ଏଟା ହେଲା ସ୍ନେହ ପ୍ରେମ।
ଅନ୍ନପ୍ରସାଦ ହଁ ହେଲା, ଜାଣି ହେଇଗଲା ତ। ଆଚ୍ଛା, ତାପରେ ତୃତୀୟଟା ଯୋଉ ପ୍ରେମ କହିଲେ ଆପଣ,
ଦାହିକ ପ୍ରେମ।
ଦାହିକ ପ୍ରେମ, ଏଇଟା ସେଟା କାହା କାହା ଭିତରେ ହଉଛି କହନ୍ତୁ?
ଦାହିକ ପ୍ରେମ କାହାକୁ କହିବା? ମାଛ ମୁଁ ଖାଇବି, ମାଂସ ମୁଁ ଖାଇବି, ଆମିଷ ଖାଇବି ନାହିଁ।
ଖାଇବି।
କ୍ଷୀରି ମୁଁ ଖାଇବି, ଖେଚୁଡ଼ି ଖାଇବି, ଖାଇବି ନାହିଁ ମଣିମା, ଅରୁଆ ଖାଇବି ନାହିଁ।
ଅରୁଆ ମାଛ ମୁଁ ଖାଇବି, ମାଂସ ମୁଁ ଖାଇବି, ଆମିଷ ଖାଇବି ନାହିଁ।
ମାଛ ଖା, ମାଂସ ଖା, ଆମିଷକୁ ଛୁଅନା
କ୍ଷୀରି ମୁଁ ଖାଇବି, ଖେଚୋଡ଼ି ଖାଇବି, ଅରୁଆ ଖାଇବି।
ନାହିଁ।
ଦୁଇ ଧାଡ଼ି ଗଲା ନା, ଆଉ ଦୁଇ ଧାଡ଼ି।
ଦି ଧାଡ଼ି ଗଲା। ଆଉ
ଗୁଡ଼ ମୁଁ ଖାଇବି, ଚିନି ମୁଁ ଖାଇବି, ମିଠା ମୁଁ ଖାଇବି ନାହିଁ।
ଗୁଡ଼ ଖାଇବି, ତେନ୍ତୁଳି ଖାଇବି, ଖାଇବି ନାହିଁ ମଣିମା, ଖଟା ମୁଁ ଖାଇବି ନାହିଁ।
ଖଟା ମୁଁ ଖାଇବି। ଫକୁରୁ, କଣ ବୁଝିଲୁ ଫକୁରୁ?
ଆଜ୍ଞା, ତ ଏଇଟା କଣ ଅଛି ଗୋଟେ ଅବୁଝା କଥା ମ।
ମାଛ ମୁଁ ଖାଇବି, ମାଂସ ମୁଁ ଖାଇବି,
ମାଛ ଖା, ମାଂସ ଖା, କିନ୍ତୁ ଆଇଁଷ ଖା ନା।
ଆମିଷ କଣ?
ଆମିଷ ହେଲା ଅଣ୍ଡା, ଅଣ୍ଡା ଖା ନା।
ତାହେଲେ ଆମିଷ ହେଲା ଅଣ୍ଡା।
ଆଉ ଆମିଷ କଣ? ଆମିଷ କଣ?
ମାଛ ମୁଁ ଖାଇବି, ମାଛ ଖାଅ, ମାଂସ ଖାଅ, କିନ୍ତୁ ଆମିଷ ଖାଅ ନାହିଁ।
ମାଛ ଖା, ଦୁଃଖ ନାହିଁ। ଆମିଷ ଛୁଁ ନା।
ଆମିଷ କଣ? ଆ ମିଶ।
ଆମିଷ।
ଏ ନାରୀ ସହିତ ପୁରୁଷ ମିଶିବାଟା ହେଲା ଆମିଷ। ତାହେଲେ ଭଗବାନ ସୃଷ୍ଟି କାହିଁ କରିଛନ୍ତି?
କାହିଁ କଲେ
ନାରୀ ସହିତ ଯଦି ପୁରୁଷ ନ ମିଶିବ, ତାହେଲେ ଭଗବାନ ସୃଷ୍ଟି କଲେ କାହିଁକି?
ମିଶିବ? ଆଉ କଣ କଣ?
ଭାଗବତରେ ଲେଖାଯାଇଛି, ସ୍ତ୍ରୀ ସଙ୍ଗମ ଋତୁମତେ କେବଳ ପୁତ୍ର ଜନ୍ମ। ସ୍ତ୍ରୀ।
ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ ଏ ସ୍ତ୍ରୀ ସହିତ କେମିତି ମିଶିବ?
ହଁ, ଅର୍ଥେ। ହଁ,
12 ମାସରେ 12 ଥର
12 ମାସରେ 12 ଥର।
ହଉ ତହିଁରୁ କିଛି ଊଣା କର। ଏ ନୀତି ନିୟମ ଆମେ ମାନୁଛେ କି?
ରହ, କିଏ ମାନୁଛୁ ନା?
କେହି ହେଲେ ମାନୁନାହିଁ। ଏଣୁକରି ମାଛ ଖାଅ, ମାଂସ ଖାଅ, କିନ୍ତୁ ଆମିଷ ଖାଅ ନାହିଁ।
ଆମିଷ ଖାଅ ନା।
ଦୈହିକ ପ୍ରେମଟାକୁ କୁହାଯାଏ ଆମିଷ।
ରହ ଆଜ୍ଞା,
ଫକୁରୁ, ତିନିଟା ପ୍ରେମ ଗଲା ନା?
ଗଲା ଆଉ ଗୋଟେ ରହିଲା।
ଅପ୍ରାକୃତ ପ୍ରେମ।
ହଁ, ଅପ୍ରାକୃତ ପ୍ରେମ କାହା କାହା
ଅପ୍ରାକୃତ ପ୍ରେମ କାହାକୁ କହିବା?
ନା, କାହା କାହା ଭିତରେ ହଉଛି?
ଭକ୍ତ ଭଗବାନଙ୍କ ମଧ୍ୟରେ ଯୋଉ ପ୍ରେମ, ସେଟାକୁ କୁହାଯାଏ ଅପ୍ରାକୃତ ପ୍ରେମ।
ହଁ
ହେ, ତାହେଲେ ଭକ୍ତ କିଏ ଆଉ ଭଗବାନ କିଏ?
ହଁ, ବେଶ।
କାହାର ଚାଲିଥିଲା ପ୍ରେମ? ଅପ୍ରାକୃତ ପ୍ରେମ।
ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି।
ଇଏ
ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଇଏ ରାଧା କୃଷ୍ଣଙ୍କର ଯୋଉ ପ୍ରେମ ଚାଲିଥିଲା, ସେଟାକୁ କୁହାଯାଏ ଅପ୍ରାକୃତ ପ୍ରେମ।
ହଁ,
ହେ, ଇଏ ଋଷ୍ୟ ଶୃଙ୍ଗ ଯେତେବେଳେ ଜରତା ପ୍ରେମରେ ବିହ୍ୱଳିତ ହୋଇଯାଇଛନ୍ତି, ଜରତା ବେଶ୍ୟା ଯାଇଛି ଋଷ୍ୟ ଶୃଙ୍ଗକୁ ଆଣିବା ପାଇଁ।
ଆଜ୍ଞା, ହଁ ହଁ,
ଏଣେ ଧୀରେ ଧୀରେ ପରା ଜରତା ବେଶ୍ୟା ତ ଏଣେ ଧୀରେ ଚାଲାକ କଲା।
ଇରେ ହୋ, ହାୟ ହାୟ ହାୟ,
ଏଣେ ଦଶ ଦିଗେ ପରା ଋଷ୍ୟ ଶୃଙ୍ଗ ଏବେ ଜାଣିଛନ୍ତି ଧୀରେ ଭୋଳା।
ଇରେ ହୋ, ହାୟ ହାୟ ହାୟ,
ଏଣେ ଲୋମପାଦ ରାଜ୍ୟେ ଋଷ୍ୟ ଶୃଙ୍ଗ ଏବେ ଧୀରେ ତ ପହଞ୍ଚି ଗଲେ।
ଇରେ ହୋ, ହାୟ ହାୟ ହାୟ,
ଏଣେ ଲୋମପାଦ ରାଜ୍ୟେ ଋଷ୍ୟ ଶୃଙ୍ଗ ପରା ଧୀରେ ତ ପହଞ୍ଚି ଗଲେ।
ଇରେ ହୋ, ହାୟ ହାୟ ହାୟ।
ଋଷ୍ୟ ଶୃଙ୍ଗ ଯେତେବେଳେ ଲୋମପାଦ ରାଜ୍ୟରେ ପହଞ୍ଚିଛନ୍ତି, ଫକୁରୁ, ଏ ଲୋମପାଦ ରାଜ୍ୟରେ ବର୍ଷା ହେଉନଥିଲା।
ହଁ ହଁ, ଆଜ୍ଞା, ନାଇଁ ନାଇଁ,
ଲୋମପାଦ ରାଜ୍ୟରେ ଋଷ୍ୟଶୃଙ୍ଗ ଯେତେବେଳେ ପାଦ ଦେଲେ, ଏ ଲୋମପାଦ ରାଜ୍ୟରେ ବର୍ଷା ହେବା ସତ୍ତ୍ୱେ ଇଏ ଲୋମପାଦ ରାଜା କଲେ କଣ ନା, ଋଷ୍ୟ ଶୃଙ୍ଗକୁ ନିଜର ଶାନ୍ତା କନ୍ୟାକୁ ପ୍ରଦାନ କରିଥିଲେ।
ହଁ, ବେଶ, କଣ କଲେ? ରହ, କିରେ ନୁକୁଡ଼ା ଲୋକ କିଏ ସେ?
ସେହି ଲୋମପାଦ ରାଜ୍ୟରୁ ଋଷ୍ୟ ଶୃଙ୍ଗ ଯେତେବେଳେ ଅଯୋଧ୍ୟାପୁରରେ ପହଞ୍ଚିଲେ, ଫକୁରୁ, ଯଜ୍ଞର ଆୟୋଜନ କରାଗଲା।
ହଁ ହଁ, ଆଜ୍ଞା, ହଁ,
କାହିଁକି ଜଟାୟୁ କହିଛନ୍ତି ତିନିଟା ରାଣୀ ଗର୍ଭରୁ ଚାରିଟା ପୁଅ ଜନ୍ମ ହେବେ।
ଯଜ୍ଞ କଲେ କମ କଥା ଇଏ। ଆଉ
ତିନିଟା ରାଣୀ ଗର୍ଭରୁ ଚାରିଟା ପୁଅ ଜନ୍ମ ହେବେ।
ହୁଁ,
ଯେତେବେଳେ ଯଜ୍ଞ କରିଛନ୍ତି ଋଷ୍ୟ ଶୃଙ୍ଗ, ଋଷ୍ୟ ଶୃଙ୍ଗ ଯଜ୍ଞ କଲେ, ଯଜ୍ଞରୁ ସୃଷ୍ଟି ହେଲା ଆଜ୍ଞା ଚରୁ।
ହଁ ହଁ, ବେଶ
ଏ ଯୋଉ ଚରୁଟା ସୃଷ୍ଟି ହେଲା, ଏ ଚରୁକୁ ଦଶରଥ ରାଜା କେତୋଟା ରାଣୀ କି ଚରୁ ଦେଲେ?
ଆଜ୍ଞା, ହଁ ହଁ ହଁ, ତାଙ୍କର ତିନିଟା ରାଣୀ, ତିନି ରାଣୀକି ଦେଇଥିବେ, ଆଉ କଣ ତିନି ରାଣୀକି ଦେଇଥିବେ,
କେହି କେହି କହନ୍ତି ଆଜ୍ଞା ଦୁଇ ରାଣୀ କି ଚରୁ ଦେଇଥିଲେ,
ଦି ରାଣୀକି ଦେଇଥିଲେ, ଆଉ ଜଣକୁ ଦେଲେନି। କାହାକୁ ଦେଲେନି?
କୌଶଲ୍ୟା ଆଉ କୈକେୟୀ କି ଚରୁ ଦେଇଥିଲେ।
ହଁ, କୌଶଲ୍ୟା ନେଲେ, କକେଇ ନେଲେ, କୌଶଲ୍ୟା
ନାଇଁ ଆଜ୍ଞା, ଦଶରଥ ରାଜା ସେଇ ଭୁଲ କରିନାହାନ୍ତି।
ଆଉ
ଏ ଯୋଉ ଯଜ୍ଞ ଚରୁ ବାହାରିଛି, ଦଶରଥ ରାଜାଙ୍କର ପଟରାଣୀ ହେଲେ ଆଜ୍ଞା ତିନିଟା ରାଣୀ।
ହଁ, ତିନିଟା ରାଣୀ ତାଙ୍କ ପେଟ ରାଣୀ ନା ଆଉ।
କଣ
ଆରେ ପାଟରାଣୀ ବୋଲି କୁହ, ପାଟରାଣୀ।
ହଁ ହଁ, ସେଇଟା ତମକୁ ଶୁଭୁନି, ଆମେ କହୁଛୁ
ଗୁରୁ, ତିନି ରାଣୀ କି ଚରୁ ତିନି ଭାଗ କରି ଯେତେବେଳେ ଦାନ କରିଛନ୍ତି, ତିନିଟା ହେଲା ଆଜ୍ଞା ମଙ୍ଗଳ।
ଆଜ୍ଞା। ହଁ, ଦେଖୁଛ ପୁଷ୍ପାଲା ଗାଇବ ଏଥର କଣ ତିନିଟା କଣ ଅମଙ୍ଗଳ, ଆମକୁ ଦେଖିକି କଣ ବୁଝ
ତିନିଟା ଜିନିଷ ଯୋଉଠାରେ ଥାଏ ସେଟା ଅମଙ୍ଗଳ ସ୍ଥାନ ବୋଲି କୁହାଯାଏ।
ନୂଆ କଣ ଆମ ଲାଗି ତମ ପାଲ
ଆରେ ତିନିଟା ଅମଙ୍ଗଳ,
କଣ? ଆମେ ତିନି ଜଣ ପାଳିଆ ଅମଙ୍ଗଳ।
ଅମଙ୍ଗଳ।
ତିନିଟା ମୂଳ।
ହଁ,
କଣ ତିନିଟା ମୂଳ ପ୍ରମାଣ? What proof?
ଅମଙ୍ଗଳ ହେଲା କଣ?
What proof?
ତିନି ଜଣ ଗଲେ ବନ ପୁରାମେ ହେଲା ବିପଦ,
ହେଲା ବିପଦ, ବିପଦ ରାମେ ହେଲା ବିପଦ।
ଆଜ୍ଞା ତିନି ନେତ୍ର ଧାରି ପାର୍ବତୀ
ଭଖିଲେ ବିଷ, ଭଖିଲେ
ଭଖିଲେ ଭଖିଲେ।
ବିଷ ହେବ, ବିଷ ହେବ।
ଏ ଦେଖୁଛୁ, ପେଟକୁ ଦେଖୁଛୁ? ଅନଉ ଖାଲି ପେଟୁଟା ମନରେ ପେଟରେ କଣ ଅଛି?
ତିନି ଜଣ ଗଲେ ବନକୁ ରାମେ ହେଲା ବିପଦ। ତିନି ନେତ୍ର ଧାରୀ ପାର୍ବତୀ ଭଖିଲେ
ବିଷ।
ତିନି ପଶା କାଠି ଖେଳି
ହାରିଲେ ଦେଶ, ହାରିଲେ ଦେଶ, ହେ ହାରିଲେ ଦେଶ, ହାରିଲେ ଦେଶ।
ହାରିଲେ। ଆଜ୍ଞା ତିନି ପୁରୁଷରେ ବଂଶରେ
ବନ ଶଙ୍କର ସୁତ,
ହଉ ଶଙ୍କର
ସୁତ ହେ ସୁତ ହେ।
ଶଙ୍କର
ଆଉ
ତିନି ପୁରୁଷରେ ବଂଶରେ ବନ ଶଙ୍କର ସୁତ। ଏଣୁକରି ତିନିଟା ହେଲା ଅମଙ୍ଗଳ।
ଆଜ୍ଞା,
ଏ ଦଶରଥ ରାଜା ଯେତେବେଳେ ତିନି ରାଣୀ କି ଚରୁ ଦାନ କରିଛନ୍ତି, ଅମଙ୍ଗଳ ହେଲା।
ହଁ, କେମିତି କଣ ହେଲା?
କଣ ଅମଙ୍ଗଳ ହେଲା ନା, ଶୁଦ୍ଧପୁତ ଚିତ୍ତରେ କୌଶଲ୍ୟା, କୈକେୟୀ, ସୁମିତ୍ରା ଯେତେବେଳେ ଚରୁ ଧରିଛନ୍ତି ଭକ୍ଷଣ କରିବା ପାଇଁ, ଆଜ୍ଞା ଅମଙ୍ଗଳ କଣ ଘଟିଛି?
କଣ ଆଜ୍ଞା, କଣ ମୂଳ ହେଲା?
ଆକାଶ ମାର୍ଗରୁ ଧୀରେ ଚିଲ ଦେହେ ଆସିଲା। ଆଜ୍ଞା ସୁମିତ୍ରାଙ୍କ ଯଜ୍ଞ ଚରୁ ଚଞ୍ଚୁରେ ନେଇ ଗଲା। ମାଲ ମାଉସୀ ଚିନ୍ତା କରିବେ, ଏ ତିନି ରାଣୀ ଯେତେବେଳେ ଶୁଦ୍ଧପୁତ ଚିତ୍ତରେ ଚରୁ ଧରିଛନ୍ତି ଭକ୍ଷଣ କରିବା ପାଇଁ, ଆକାଶ ମାର୍ଗରୁ ଗୋଟିଏ ଚିଲ ପକ୍ଷୀଟିଏ ଉଡ଼ି ଆସି ଏ ଯୋଉ ସୁମିତ୍ରା ଚରୁପତ୍ରଟିଏ ଧରିଥିଲେ ଭକ୍ଷଣ କରିବା ପାଇଁ, ଏ ଚିଲଟି ଆଜ୍ଞା ଚଞ୍ଚୁରେ ଧରି ବା ତାର କୋଉଥିରେ ନେଲା ଚଞ୍ଚୁ ବୋଲେ ଜାଣୁ
ହଁ, ବେଶ ଆଜ୍ଞା।
ଚଞ୍ଚୁ ମାନେ ଥୁମଣା
କହିଲା ଥୁମଣ ଦେଖିଲେ ଥଣ୍ଟରେ ନେଇ ଚାଲିଗଲା।
ଥଣ୍ଟ ଶିଷ୍ୟଟା
ହେ
ହେ
ରହ ରହ,
ରହିଲା ଆଜ୍ଞା ଦୁଇ ରାଣୀଙ୍କ ପାଖରେ ଚରୁ।
ସରୁ ରହିଲା।
ଏ ଦଶରଥ ରାଜା ତ ତିନି ରାଣୀ କି ଚରୁ ଦେଇଥିଲେ, ତାହେଲେ ଦୁଇ ରାଣୀ ଚରୁ ଭକ୍ଷଣ କରିବେ, ଆଉ ଗୋଟିଏ ରାଣୀ କଣ ଭକ୍ଷଣ କରିବେ ନାହିଁ?
ହଁ, ନ,
ଏଣୁକରି କୌଶଲ୍ୟା କୈକେୟୀ ଚିନ୍ତା କଲେ, ଆମେ ତ ଗୋଟିଏ ମନରେ ଶୁଦ୍ଧପୁତ ଚିତ୍ତରେ ଚରୁ ଭକ୍ଷଣ କରିବା ପାଇଁ ଚିନ୍ତା କରିଥିଲେ, ହେଲେ ଆମର ଗୋଟିଏ ଭଉଣୀ ଖାଇବ ନାହିଁ, ଆମେ ଖାଇଲେ କଣ ସୁନ୍ଦର ଲାଗିବ?
ହଁ ହଁ ହଁ,
ଭଲ ହବନି।
କଲେ କଣ ନା, କୌଶଲ୍ୟା ଅଧୁଟିଏ ଚରୁ
କଣ କଲେ?
ଏଇ ହଁ
ସୁମିତ୍ରାକୁ ଦେଲେ, ଆଉ କୈକେୟୀ ଅଧୁଟିଏ ଚରୁ ସୁମିତ୍ରାଙ୍କୁ ଦେଲେ।
ହଁ,
ହାଫ ହାଫ କରିଦେଲେ ଆଉ କଣ?
ତାହେଲେ ଦୁଇ ଭାଗ ଚରୁ ହେଲା କାର?
ଦୁଇ ଭାଗ ହେଲା।
ସୁମିତ୍ରାଙ୍କର ହେଲା ଦୁଇ ଭାଗ ଚରୁ।
ସୁମିତ୍ରା।
କୌଶଲ୍ୟାଙ୍କ ପାଖରେ ଭାଗୁଟିଏ ଚରୁ ରହିଛି, କୈକେୟୀଙ୍କ ପାଖରେ ଭାଗୁଟିଏ ଚରୁ ରହିଛି।
ହଁ
ଇଏ ତିନି ରାଣୀ ଯେତେବେଳେ ଚରୁ ଭକ୍ଷଣ କଲେ,
ହଁ
ଭକ୍ଷଣ କଲେ ସତ, ହୃଦୟ ମଧ୍ୟରେ ଅହରହ ଭଗବାନଙ୍କୁ ଚିନ୍ତା କରୁଛନ୍ତି, ହେ ବିଶ୍ୱ ନିୟନ୍ତା ଭଗବାନ, ହେ ଗୋଲକ ବିହାରୀ ନାରାୟଣ, ସତରେ ଠାକୁର କଣ ଆମ ମନବାଞ୍ଛା ପୂର୍ଣ୍ଣ କରିଦେବ ହେ?
ଆଜ୍ଞା, ହଁ, ବେଶ, ହଁ ହଁ, ହେ ହେ,
ଏମିତି ଭଗବାନଙ୍କୁ ଡାକୁଛନ୍ତି ଗୋଟିଏ।
କେମିତି ଡାକୁଛନ୍ତି? ହଉ,